ଢିପ ଜମିର ପଞ୍ଜିକରଣ ଦାବିରେ ବରଗଡ଼ ଝାରବନ୍ଧ ତହସିଲ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଧାରଣା। ଢିପ ଜମିରେ ଅକ୍ଳାନ୍ତ ପରିଶ୍ରମ କରି ଧାନ ଚାଷ କରୁଥିବା ବେଳେ ଧାନ ବିକ୍ରି ପାଇଁ ଏହାକୁ ପଞ୍ଜିକରଣ କରାଯାଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଜମି ପଞ୍ଜିକରଣ ହୋଇପାରୁନଥିବାରୁ ଚାଷୀମାନେ ଧାନକୁ ମଣ୍ଡିରେ ବିକ୍ରି କରିବାରୁ ବଞ୍ଚିତ ହେବାର ଆଶଙ୍କା ଦେଖାଦେଇଛି। ଉପଯୁକ୍ତ ମୂଲ୍ୟ ନ ପାଇଲେ ଚାଷୀମାନେ କ୍ଷତି ସହିବେ। ତେଣୁ ଏହାର ସ୍ଥାୟୀ ସମାଧାନ ଦାବିରେ ଚାଷୀମାନେ ଝାରବନ୍ଧ ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଢିପ ଜମିକୁ ଧାନ ବିକ୍ରି ପ୍ରକ୍ରିୟାରେ ସାମିଲ କରିବା ସହିତ ତୁରନ୍ତ ପଞ୍ଜିକରଣ ବ୍ୟବସ୍ଥା କରିବାକୁ ସେମାନେ ତହସିଲଦାରଙ୍କ ନିକଟରେ ଦାବି ଜଣାଇଛନ୍ତି। ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ସମସ୍ୟା ଆଜ୍ଞା, ସବୁ ଆମର ବରଗଡ଼ ଜିଲ୍ଲାର ସବୁ ବ୍ଲକ୍ ନ ମାନେ ଧାନ କାର୍ଡ଼ ଆଠ ଜମିନ୍କେ କରାହଉଛେ। ଆମର ଝାରବନ୍ଧ ବ୍ଲକ୍ ଏନ୍ତା ଗୋଟେ ଇନ ଛତିଶଗଡ଼ ପାଖେ ବର୍ଡ଼ର ଏରିଆରେ ଅଛି ଯେ ଆଠ ଜମିନ୍କେ ରେଜିଷ୍ଟ୍ରେସନ୍ ହିଁ ନାଇଁ କରବାର୍, ପଞ୍ଜୀକରଣ ହିଁ ନାଇଁ କରବାର୍। ଆମେ କାଣା ସରକାରର ପାପ କରିଛୁ କି କାଣା କରିଛୁ? ସବୁ ଜାଗା ନ ଖାଲି ଆଠ ଜମିନ୍ ସବୁ ଜାଗା ନ ରେଜିଷ୍ଟ୍ରେସନ୍ ହଉଛେ, ଆମର ଖାଲି ଝାରବନ୍ଧ ବ୍ଲକ୍ର ଝାରବନ୍ଧ ପେକ୍ସରେ ନାଇଁ ହେବାର୍।